ଚା' ପିଇବା ପରେ ବସ୍ କର୍ମଚାରୀ ବେହୋସ୍, ନିଶା ଦେଇ ଅଚେତ କରିଦେଲେ ଦୁର୍ବୃତ୍ତ। ବସ୍ ବୁକିଂ ବାହାନାରେ ଆସି ବସ୍ କର୍ମଚାରୀଙ୍କୁ ନିଶା ଦେଇଥିବା ଅଭିଯୋଗ ହୋଇଛି। ଚା' ପିଇ ଚାରିଜଣ କର୍ମଚାରୀ ଅଚେତ ହୋଇଛନ୍ତି। ପାରାଦୀପରେ ଘଟିଛି ଏ ଘଟଣା। ଅଚେତ ବସ୍ କର୍ମଚାରୀଙ୍କୁ ପ୍ରଥମେ ପାରାଦୀପ ଅଠରବାଙ୍କି ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ବସ୍ଟି ପାରାଦୀପରୁ କଟକ ଯାଇଥାନ୍ତା। ସକାଳୁ ବସ୍ ରିଜର୍ଭ କରିବାକୁ ଦୁଇ ଜଣ ବ୍ୟକ୍ତି ଆସି ସେମାନଙ୍କୁ ଚା' ପିଇବାକୁ ଦେଇଥିବା ଅଭିଯୋଗ ହୋଇଛି। ତାପରେ ସେମାନେ ବେହୋସ ହୋଇଯାଇଥିଲେ। ତେବେ ବସ୍ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଛି ନା ନାହିଁ କିଛି ସ୍ପଷ୍ଟ ହୋଇନି।
ସଚିବ, କ'ଣ ଏଇ ଯୋଉ କେତେ ଜଣ ପେସେଣ୍ଟ ଆସିଛନ୍ତି, କ'ଣ ସେ ଆକ୍ଚୁଆଲି ଘଟଣା?
ଏବେ ଚାରି ଜଣ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି। ସେମାନେ ରାତିରେ ଆସିଲା ବେଳେ ବସ୍ରେ ବୋଧେ ତାଙ୍କୁ କେହି ନିଶା ଦେଇ ଦେଇଛି। ତ ସେମାନଙ୍କୁ ସବୁ ଚିକିତ୍ସା କରାଯାଉଛି। ଏବେ ସେମାନେ ସ୍ଥିର ଅଛନ୍ତି, ଅବସ୍ଥା ସ୍ଥିର ଅଛି।
ଅଧିକ ସୂଚନା ପାଇଁ ଆମ ସହ ପାରାଦୀପରୁ ଲାଇଭ୍ ରହିଛନ୍ତି ସହଯୋଗୀ ରମାକାନ୍ତ ନାୟକ। ରମାକାନ୍ତ, ଡାକ୍ତର ତ କହୁଛନ୍ତି ଯେ ସମସ୍ତଙ୍କର ଅବସ୍ଥା ସ୍ଥିର ଅଛି, କିନ୍ତୁ ଜାଣିବାକୁ ଚାହିଁବୁ ବସ୍ କର୍ମଚାରୀଙ୍କୁ ପୁଣି ଚାରେ ନିଶା ଉଦ୍ଦେଶ୍ୟ କଣ ଥିଲା?
ଦେଖନ୍ତୁ, ଏ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ପ୍ରକୃତରେ ଯୋଉମାନେ ଚାରେ ନିଶା ଦେଇଛନ୍ତି, ଯୋଉ ବସର ଦୁଇଟି ବସର ଚାରି ଜଣ କର୍ମଚାରୀଙ୍କୁ, ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ କଣ ଥିଲା ଏ ଯାଏ ସ୍ପଷ୍ଟ ହେଇନି। କିନ୍ତୁ ଏ ବାବଦରେ ମଧ୍ୟ ଯଦିଓ ପୋଲିସ ପାଖରେ ଖବର ପହଞ୍ଚି ସାରିଛି, ପୋଲିସ ଆଜି ହସ୍ପିଟାଲରେ ପହଞ୍ଚି ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି କଣ ଘଟଣା। ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଏବଂ ଯୋଉମାନେ ଅଛନ୍ତି ବସ୍ ଆସୋସିଏସନର କର୍ମକର୍ତ୍ତା ଏବଂ ସେ ଯୋଉ ଚାରି ଜଣ କର୍ମଚାରୀ ବସର ଯୋଉମାନେ ଅଛନ୍ତି ବର୍ତ୍ତମାନ ଗୁରୁତର ଅବସ୍ଥାରେ, ସେମାନଙ୍କୁ କିଛି ସମୟ ପୂର୍ବରୁ ଡକ୍ଟର ରେଫର କରିଛନ୍ତି କଟକ। ଯେହେତୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସୁନାହିଁ, ସେନ୍ସ ଆସୁନାହିଁ, ତେଣୁ ସେମାନଙ୍କ ରିଲେସନ ମାନେ ମଧ୍ୟ ପହଞ୍ଚନ୍ତି। ପୂଜା, ଏଇଠି କହିବା ପାଇଁ ଚାହିଁବି ଯେ ତାଙ୍କ ରିଲେସନ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ କଣ କହିବେ, କୁଆଡେ ଆସିଛନ୍ତି, କାହିଁ କଣ ଖବର ପାଇ ଆସିଛନ୍ତି, କଣ ଘଟଣା?
ମୁଁ ଖବର ପାଇକିରି ଆସିଲି, ମଧୁବନରେ ରହୁଛି, ଖବର ପାଇକି ଆସିଲି କି ମୋର ଶଳା ହବ କୁତାସର ପୁଅ, ଶୁଣିକିରି ଏମିତି ତ ସେନ୍ସ ଆସୁନି ତାର।
କଣ ଶୁଣିଲେ, କଣ ଜାଣିଛନ୍ତି ଘଟଣା?
କହୁଛନ୍ତି ଚାହାରେ ତାଙ୍କ ଅଲଗା ଗାଡ଼ିର କଣ୍ଡକ୍ଟର କହିଲା ଚାହା ପିଇଲେ, ଚାହା ପିଇଲା ପରେ ସାଙ୍ଗେ ସାଙ୍ଗେ ପଡ଼ିଗଲେ, ସେଇ ଗାମୁଛା ପିନ୍ଧିଛି।
କଣ ଉଦ୍ଦେଶ୍ୟ ହେଇଥାଇପାରେ?
କଣ ଉଦ୍ଦେଶ୍ୟ ଆଉ ମୁଁ କହିପାରିବି? କଣ ଉଦ୍ଦେଶ୍ୟ, ଗାଡ଼ି ଲୁଟୁ କି ପଇସା, କିଏ କହିବ ସେ କଥା।
ସେମାନଙ୍କର ଅବସ୍ଥା ବି କେମିତି ଅଛି, ଡାକ୍ତର କଣ କହୁଛନ୍ତି?
ଡାକ୍ତର କହୁଛନ୍ତି କଟକ ରେଫର କରୁଛନ୍ତି।
କଣ କହିବେ, ଆପଣ ତ ସଂଘର କର୍ମକର୍ତ୍ତା, ଆପଣ ପେସେଣ୍ଟ ମାନଙ୍କୁ ଆଣିକି ଆସିଛନ୍ତି ହସ୍ପିଟାଲ, କଣ କହିବେ, କେମିତି ସେମାନଙ୍କ ଅବସ୍ଥା ଅଛି ଆଉ କଣ ପ୍ରକୃତରେ କାରଣ, ବସ୍ ରିଜର୍ଭ ଯାଇଥାନ୍ତା ନା ରିଜର୍ଭ ହେଇଥାନ୍ତା, ଏମିତି କିଛି ଘଟଣା ଶୁଣିବାକୁ ମିଳୁଛି?
ପେସେଣ୍ଟ ମାନଙ୍କର ଅବସ୍ଥା ଭଲ ନାହିଁ, ଆଉ ସେମାନେ ବାରମ୍ବାର କହୁଛନ୍ତି ଯେ ଚା ଭିତରେ କ'ଣ ନିଶା ଦେଇଛନ୍ତି ବୋଲି। ଏବଂ ଯୋଉ ରିଜର୍ଭ ପାଇଁ ଆସିଥିଲେ ଜଣେ, ଆମେ ଅବଶ୍ୟ ଦେଖିନୁ, କିନ୍ତୁ ଏବେ ବି ସେ ଗୁଜନ ହେଉଛି ଯେ ରିଜର୍ଭ ପାଇଁ ଯିଏ ଆସିଥିଲେ ସେ ଚା ଦେହରେ କ'ଣ ଦେଇଛନ୍ତି, ଯୋଉଟାକି ଚା ପିଇକିରି ସେ ଗାମୁଛା ପିନ୍ଧିଛନ୍ତି, ସେଇ ଅବସ୍ଥାରେ ଆସି ଗାଡ଼ି ପାଖକୁ ଆସିଲେ। ଆସିଲା ପରେ ଦେଖାଗଲା ଯେ ସେ ଯେମିତି ବସିଛନ୍ତି ସେମିତି ସ୍ଥାଣୁ ଅବସ୍ଥାରେ ବସି ପଡ଼ିଛନ୍ତି। ତାପରେ ଚେତା ଫେରିନାହିଁ, ଆଉ ବର୍ତ୍ତମାନ ମେଡିକାଲ ଆସିଛନ୍ତି, ଆଉ ସେଠି ସାଲାଇନ୍ ଦିଆ ଚାଲିଛି। ଆଉ
ପୂଜା, ଦେଖନ୍ତୁ, ଶୁଣୁଥିଲେ ଆପଣ ଏମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ପୁରା ଘଟଣା ରହିଛି ଆପଣ ଶୁଣିଲେ ମଧ୍ୟ ତାଜୁବ ହେବେ, କାରଣ ଆଜି ସକାଳ ସମୟର ଘଟଣା, ଗତ ରାତିର ଘଟଣା ନୁହେଁ। ଆଜି ସକାଳୁ ତ୍ରିଦେବୀ ନାମକ ବସ୍, ଗୋଟିଏ ମାଲିକଙ୍କର ଦୁଇଟି ବସ୍, ଯୋଉଟା କି ରିଜର୍ଭ ଯାଇଥାନ୍ତା 7:30 ବେଳେ ଗୋଟିଏ ବସ୍, ଆଉ ଗୋଟେ କଟକ ଅଭିମୁଖେ ଯାଇଥାନ୍ତା ଏବଂ ଏଇ ଦୁଇଟି ବସ୍ର
କିନ୍ତୁ ରିଜର୍ଭ ବାହାନାରେ ଆସି ଚାରେ ନିଶା ଦେଇଥିବାର ଇଏ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଚାରିଜଣ ଅସୁସ୍ଥ ମଧ୍ୟ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଉଦ୍ଦେଶ୍ୟକୁ ନେଇ ପୋଲିସ ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।